ମାଲକାନଗିରି ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଦୁଇଦିନିଆ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ସାଥିରେ ଅଛନ୍ତି ମାଲକାନଗିରି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ତଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣା ଓ ଉନ୍ନୟନ କମିଶନର ଅନୁ ଗର୍ଗ। ସୂଚନା ଅନୁସାରେ ମଙ୍ଗଳବାର 5ଟା ସମୟରେ ହେଲିକପ୍ଟର ଯୋଗେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଥିଲେ 5ଟି ସଚିବ। ହନ୍ତାଳଗୁଡ଼ାଠାରେ ପହଞ୍ଚି ଭ୍ୟୁ ପଏଣ୍ଟ ଦେଖିବା ପରେ ସ୍ଥାନୀୟ ଆଦିବାସୀଙ୍କ ସହ ବିକାଶମୂଳକ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେବା ସହ ଚିତ୍ରକୋଣ୍ଡାଠାରୁ ପଣସପୁଟକୁ ଏକ ସରକାରୀ ବସ୍ ଚଳାଚଳ 15 ଦିନ ମଧ୍ୟରେ କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ଏହାପରେ ଆଦିବାସୀ ଲୋକଙ୍କ ବିକାଶ ଧାରାକୁ ଆଗେଇ ନେଇଥିବା ଘାଟି ରାସ୍ତାରେ ଗାଡ଼ିରେ ବସି ବଡ଼ପଡ଼ା ଯାଇଛନ୍ତି 5ଟି ସଚିବ। ସେଠାରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ପରେ ଜନଜାତି ଆଶ୍ରମ ବିଦ୍ୟାଳୟ ପରିଦର୍ଶନ କରିବା ସହ ଆଶ୍ରମ ବିଦ୍ୟାଳୟରେ ରାତ୍ରି ଭୋଜନ କରିଥିଲେ 5ଟି ସଚିବ ଏବଂ ପୂର୍ବତନ ମାଲକାନଗିରି ଜିଲ୍ଲାପାଳ ଭିନିଲ କ୍ରିଷ୍ଣା। ସମସ୍ତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ପରେ ଗୁରୁପ୍ରିୟା ସେତୁ ପରିଦର୍ଶନ କରିଥିଲେ। ସ୍ୱାଭିମାନ ଅଞ୍ଚଳରେ ରାତ୍ରି ଯାପନ କରିଥିଲେ 5ଟି ସଚିବ। ଆଜି ସକାଳ 6ଟା 40 ମିନିଟ୍ରେ 5ଟି ସଚିବ ଭିକେ ପାଣ୍ଡିଆନ ଚିତ୍ରକୋଣ୍ଡାସ୍ଥିତ ମିଶନ ଶକ୍ତି କ୍ୟାଫେରେ ପହଞ୍ଚି ସେଠାରେ ଏସ୍ଏସ୍ଜି ମହିଳାଙ୍କର ଦ୍ୱାରା ହାତ ତିଆରି ବିକ୍ରି ହେଉଥିବା ହଳଦୀ ମାଣ୍ଡିଆକୁ ଦେଖିବା ସହ ମିଶନ ଶକ୍ତି କ୍ୟାଫେରେ ଇଡଲି ଚଟଣି ଖାଇଥିଲେ। ସେଠାରୁ ଚିତ୍ରକୋଣ୍ଡାସ୍ଥିତ 5ଟି ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଅନଲାଇନ୍ ଶିକ୍ଷା ବିଷୟରେ ଛାତ୍ରଛାତ୍ରୀଙ୍କୁ କିଛି ପ୍ରଶ୍ନ କରିଥିଲେ 5ଟି ସଚିବ।